ମଟନଟା ଯୋଉଠି, କାହିଁକିନା ସ୍ପେଶାଲି ବାରିପଦା ଯେହେତୁ ଅଲ୍ ଓଡ଼ିଶା ଲୋକ ଜାଣିଛନ୍ତି, ବାରିପଦା ଆଉ ମୟୂରଭଞ୍ଜର ଖାସି ହିଁ ଏକ ନମ୍ବର ଖାସି।
ଏକ ନମ୍ବର।
ତ ତାକୁ ଟେଷ୍ଟ କରିବାକୁ ଆମେ ଆସିକି ପହଞ୍ଚି ଯାଇଛୁ, ପୁଣି ଖାଣ୍ଟି ବାରିପଦା ଭାଇଙ୍କ ସାଙ୍ଗରେ। କ'ଣ ଆଉ କହିବି ଆପଣଙ୍କୁ, ଦେଶୀ ଚିକେନ୍ ଆଉ ମଟନ୍ ପୁରା ଏକ କ୍ଲାସ୍। ମୁଁ ଶୁଣିଥିଲି ଯେ ବାରିପଦା ମଟନ୍ ଆଉ ମାନେ ଆମର ମୟୂରଭଞ୍ଜର ବାରିପଦା ମଟନ୍ ମାନେ ଓଡ଼ିଶାରେ ଫେମସ୍।
ଓଡ଼ିଶାରେ।
ଆକ୍ଚୁଆଲି ଖାଇ ଖାଇ ସେଟା ମୁଁ ଆକ୍ଚୁଆଲି ପ୍ରୁଭ୍ ହେଇଗଲା ମୋ ପାଇଁ। ଅଲଗା ଲୋକ ତ ଯେ ଖାଇକି ଜାଣିଛନ୍ତି, ମୁଁ କେବେ ଖାଇନଥିଲି, ତାର ମଜା ନେଇ ଟେଷ୍ଟ ଜାଣିନଥିଲି। ଆଜି ଖାଇଲେ ଆଜି ଜାଣିଲି ଭାଇ, ଆକ୍ଚୁଆଲି ଅଛି କ୍ୱାଲିଟି। କାହିଁକିନା ଆମେ କଟକ ଭୁବନେଶ୍ୱରରେ ଖାଉଛେ, ଯାଜପୁରରେ ବି ଯାଇ ଭିଡ଼ିଓ କରୁଛି, ଭଦ୍ରକରେ କରିଛି, ବାଲେଶ୍ୱରରେ କରିଛି, ଗୁଡ଼େ ଜାଗାରେ ଭିଡ଼ିଓ ଆମେ କରୁଛେ, କିନ୍ତୁ ୟାର କ୍ୱାଲିଟି।
ଭାଇ, ଦେଖନ୍ତୁ ଭାତ।
ଭାତ ଆସିଗଲା।
ଭାତ ପରେ ଆସିଲା ଡାଲି।
କି ଡାଲି ଭାଇ ଏଇଟା? ହରଡ଼ ଡାଲି?
ମୁଗ ଡାଲି।
ମୁଗ ଡାଲି, ତାପରେ?
ତାପରେ ହେଲା ମିକ୍ସ ଘାଣ୍ଟ।
ଘାଣ୍ଟ ରହିଲା।
ସବୁ ରକମ ପରିବା ପଡ଼ିଛି, କୋବି, ଆଳୁ, ବାଇଗଣ।
ଦେଖ ଭାଇ, ଟେଷ୍ଟ ତ ଭାଇ, ମାନେ ମେନ୍ କଥା ହେଲା ମଟନଟାକୁ ଖୁଣି ହେଉନି ଯା। ମୁଁ ପ୍ରାୟ ଟ୍ରାଏ କଲି, ଫାର୍ଷ୍ଟ ଡେ ଖାଇଲି, ସେକେଣ୍ଡ ଡେ ଖାଇଲି, ଆଜି ପୁଣି ଥାର୍ଡ଼ ଟାଇମ୍ ଖାଇଲି। ମୁଁ କହିଲି ଖୁଣି ଦେବି କିଛି, ଇମ୍ପସିବଲ୍ ହେଇଗଲା। ଆଉ ବେଷ୍ଟ ମଟନ ଭାଇ।
କଷି କଷିକା ଯୋଉ କରୁଛ ନା ପୁରା ମଟନର ଯୋଉ ରୋଗନଟା ଆଉ ମଟନ ଭିତରେ ତା ରସଟା ପୁରା ମିଶୁଛି ଝୋଳ ସାଙ୍ଗରେ, ପୁରା ଅଲଗା ପ୍ରକାର ଟେଷ୍ଟ।
ରୋଗନଟା।
ସେଥିପାଇଁ ମେନ୍ ଆଉ।
ପୁରା ଲାଲ ମାଂସ।
ହଁ।
ଖାଅ ପୁରା ଭିଡ଼ିକି ଖାଅ।
ତ ସାଙ୍ଗମାନେ, ଆଜି ବାରିପଦାର ଆଉ ଗୋଟେ ଭଲ ମଟନ୍ ପଏଣ୍ଟ ଆପଣମାନଙ୍କୁ ଆମେ ଦେଖେଇବାକୁ ଯାଉଛୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ଦେଖନ୍ତୁ, 2ଟା 10 ହେଲାଣି। ଆମେ ବର୍ତ୍ତମାନ ବାହାରିଛୁ। ଆଉ ଗୋଟେ ମେନ୍ ଜିନିଷ ହେଉଛି ଆଜ୍ଞା, ଆଜି ଆସିଛନ୍ତି ବାରିପଦାକୁ କଟକି ଭାଇନା। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କେମିତି କ'ଣ ହେବ। ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଭାବରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ବର୍ତ୍ତମାନ ଆମେ ଭଞ୍ଜପୁର ପହଞ୍ଚିଲୁଣି। ଭାଇ ବର୍ତ୍ତମାନ ଅଲରେଡ଼ି ସେଠି ଅଛନ୍ତି, ତାଙ୍କର ସବୁ ସୁଟ୍ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିବ ମୁଁ ଯାହା ଭାବୁଛି। ବାକି ଇଏ କିଛି ରହିଲା ଆମ ଭଞ୍ଜପୁର, ଦେଖିପାରୁଥିବେ। ଆମେ ଚାଲିଲୁ ଦୁଇ ଜଣ ବର୍ତ୍ତମାନ, ତପନ ଆଉ ମୁଁ ଯାଉଛୁ ଆଜି ସାଙ୍ଗରେ। ଆଉ ତପନ, ଆଜି ମଟନଟା ଉଡ଼ିବ ଆଉ। ଠିକ୍ ଅଛି, ଚାଲନ୍ତୁ ଯିବା, ପହଞ୍ଚିବା। ମୁର୍ଗାବାଡ଼ିରେ ହିଁ ଅଛି ଆମର ହୋଟେଲଟା, ହୋଟେଲ ଗଣପତି। ଭାଇ, ଆମେ ତିନି ଚାରି ଥର ଏଠି ଖାଇଲୁଣି, ବେଶୀ ବି ହେବ ନା ତପନ? ପ୍ରାୟ ଆମର ଯେତେବେଳେ ସୁଟିଂ ଫୁଟିଂ ରହୁଛି, ଆମେ ଏଠି ଆସି ଖାଇଦେଉଛୁ। ଭାଇ ମଟନ୍ ଏକ ନମ୍ବର ବନାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା। 200 ଟଙ୍କା ପ୍ରାଇସ୍ ରହିଛି ନା ତପନ? 200 ଟଙ୍କା ଅଛି। ହଁ, ଚାରି ପିସ୍ ମଟନ୍ ଆଉ ଗ୍ରେଭିଟା ଭାଇ ଏକ ନମ୍ବର। ମାନେ ମୁଁ କହୁଛି ଆପଣମାନଙ୍କୁ, ଏବେରୁ ମୋର ମାନେ ଖାଇବାକୁ ମାନେ କହିପାରିବି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଭାଇଙ୍କ ସାଙ୍ଗରେ ବି ଦେଖା ହେବା। ଯେହେତୁ ଭାଇ ପ୍ରଥମ ଥର ଆଜି ବାରିପଦା ଆସିଛନ୍ତି, ତ
ମୟୂରଭଞ୍ଜିଆ ମଟନ ଟିକେ ଖୁଆଇବା।
ମୟୂରଭଞ୍ଜିଆ ମଟନ୍ ଟିକେ ଖୁଆ ହେବ ତାଙ୍କୁ। ଆଉ ଠିକ୍ ଅଛି, ଯିବା ଚାଲ। ତ ଲୋକେସନଟା ବି ଆପଣମାନେ ଦେଖିଦିଅନ୍ତୁ। ଏଇଟା କିଛି ରହିଲା ଆମର ମୁର୍ଗାବାଡ଼ି ଗୋଲେଇ। ବର୍ତ୍ତମାନ ତ ଓଭରବ୍ରିଜ୍ ହେଇଯାଇଛି, ଦେଖିପାରୁଥିବେ। ଏଠି ରହିଲା ଆମର ଦେଉଳିକୁ ରାସ୍ତା ସିଧା। ଆପଣମାନେ ସିଧା ଆସିବେ, ପୁରା ସାମ୍ନାରେ ହିଁ ଅଛି ହୋଟେଲ ଗଣପତି। ଦେଖନ୍ତୁ, ଇଏ କିଛି ରହିଲା ହୋଟେଲ ଆଉ ହୋଟେଲ ଶ୍ରୀ ଗଣପତି। ଦେଖନ୍ତୁ, ଚାଲନ୍ତୁ, ଆଜି ପ୍ରଥମ ଥର ପାଇଁ ହୋଟେଲ ଗଣପତିର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ଟେଷ୍ଟ ଅଛି, ଯେହେତୁ ଆମେ ଆଗରୁ ବି ଖାଇଛୁ। ଆଉ ହୋଟେଲ ଗଣପତିର ମୁଁ ଗୋଟେ ରିଲ୍ ମଧ୍ୟ ଅପଲୋଡ଼ କରିଥିଲି। ଯେହେତୁ ଟିକେ ସମୟ କମ୍ ଥିଲା ଆଜ୍ଞା, ଫୁଲ୍ ଭିଡ଼ିଓ ମୁଁ କରିପାରିନଥିଲି। ବାକି ଚାଲନ୍ତୁ ଯିବା ଭିତରକୁ ଏଥର, ଟାଇମ୍ ବହୁତ ଲେଟ୍ ହେଲାଣି। ତ ଇଏ କିଛି ଦେଖିପାରୁଥିବେ, ଏମିତି ରହିଛି। ଲୋକମାନେ ବର୍ତ୍ତମାନ ଖିଆପିଆ ଆରମ୍ଭ କରିସାରିଲେଣି ସମସ୍ତେ, ଭିଡ଼ ହେଇଛି, ବଢ଼ାବଢ଼ି ଚାଲିଛି। ଆଉ ତ ଇଏ କିଛି ରହିଲା କିଚେନ୍ ଏରିଆ, ସେପଟେ ଅଛି। ଆଉ ଏଇଠି ତାଙ୍କର ବଢ଼ାବଢ଼ି ଚାଲିଛି ବର୍ତ୍ତମାନ। ଆଉ ଏଇ ଭିତରେ ଗୋଟେ ଏସି ରୁମ୍ ମଧ୍ୟ ଅଛି, ଆପଣମାନେ ଏସିରେ ବସି ଖାଇପାରିବେ। ବାକି ଭିଡ଼ ବହୁତ ହେଇଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଚେଷ୍ଟା କରିବା ଟିକେ ଭିତରକୁ ଯିବାକୁ, ଦେଖିବା।
ସେଠି ବସିଯାଆନ୍ତୁ, ମୁଁ ଆସୁଛି ଭାଇ। ଆଉ ଜଣେ ଖାଲି ସେଟା ଉଠେଇଲେ।
ଭିଡ଼ରେ ଭାଇ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 2ଟା 20 ହେଲାଣି। ଆଉ ଭିଡ଼ ଦେଖିପାରୁଥିବେ। ଆଉ ରାହୁଲ ବି ଅଛନ୍ତି ଆମର। ଭିତରେ ଖାଇବା ନା ବାହାରେ ଖାଇବା? ଭିତରେ ଖାଇବା ନା ବାହାରେ?
ଅଧା ଭିତରେ ଅଧା ବାହାରେ।
ଠିକ୍ ଅଛି, ଚାଲ। ଜାଗା ତ ନାହିଁ ଆଉ, ଦେଖିପାରୁଥିବେ। ଆଉ ଏଠି ରହିଲା କିଛି କିଚେନ୍ ଏରିଆ, ଦେଖିପାରୁଥିବେ। ବର୍ତ୍ତମାନ ଶାଗ ଭଜା ଚାଲିଛି। ଆଉ ଚିକେନ୍ ମଟନ୍ ସବୁ ସରିଲାଣି ଅଲରେଡ଼ି, ଯେହେତୁ ଲୋକମାନେ ଖାଇବା ଆରମ୍ଭ କଲେଣି। ଆଉ ଏଠି ଗୋଟେ ଅଣ୍ଡା ଫ୍ରାଏ ହେଉଛି, ଦେଖନ୍ତୁ। ବଢ଼ା ବଢ଼ି ସବୁ ଚାଲିଛି। ଆଉ ଭିଡ଼ ଦେଖନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ? ମଟନ୍ ଚାଲିଛି ବଢ଼ା ନା ଭାଇ?
ନା, ଏଇଟା ଦେଶୀ।
ଆଚ୍ଛା, ଦେଶୀ ଚିକେନ୍, ବଢ଼ିଆ। ଆଉ ଭିଡ଼ ଭାଇ ପ୍ରବଳ ଅଛି ନା? ବଢ଼ିଆ ଭାଇ। ଭାଇ, ଏଇଟା ମଟନଟା ବଢ଼ା ହେଉଛି ନା?
ମଟନ ବଡ଼ା।
ଦେଖନ୍ତୁ, ପିସ୍ ଗୁଡ଼ା ଖାଲି ଦେଖନ୍ତୁ। ଆଉ କେତେ ବର୍ଷ ହେଲାଣି ଭାଇ ଦୋକାନ?
8 ବର୍ଷ ହେଇଗଲାଣି ନା ଭାଇ? ମୁଁ ଭାଇ ବହୁତ ଆଗରୁ କରିଥିଲି ଜଳଖିଆଟା, ମନେ ଅଛି ନା ଭାଇ? ଦେଖନ୍ତୁ, ଏମିତି କିଛି ବଢ଼ାବଢ଼ି ଚାଲିଛି ଆଉ। ତ ଭାଇ, ବର୍ତ୍ତମାନ ଆମର ମଟନ୍ ମିଲ୍ଟା ବଢ଼ା ହେଉଛି।
ଆଜ୍ଞା ଭାଇ।
କିସ କିସ ଆସିବ ଭାଇ?
ଏଟା ଭାଇ ଦେଖନ୍ତୁ, ଭାତ।
ଭାତ ଆସିଗଲା।
ଭାତ ପରେ ଆସିଲା ଡାଲି।
କି ଡାଲି ଭାଇ ଏଇଟା? ହରଡ଼ ଡାଲି?
ମୁଗ ଡାଲି।
ମୁଗ ଡାଲି, ତାପରେ?
ତାପରେ ହେଲା ମିକ୍ସ ଘାଣ୍ଟ।
ଘାଣ୍ଟ ରହିଲା।
ସବୁ ରକମ ପରିବା ପଡ଼ିଛି, କୋବି, ଆଳୁ, ବାଇଗଣ। ଏଟା ହେଲା ଆଳୁ, ଫୁଲକୋବି, ଭେଣ୍ଡି।
ମିକ୍ସ ଭଜା ଗୋଟେ ହେଇଛି ଆଉ ନା?
ମିକ୍ସ ଭଜା। ଏଟା ଦେଖନ୍ତୁ, କଳମ ଶାଗ।
କଳମ ଶାଗ ରହିଲା।
ଶାଗ ପରେ ବିଲାତି ଖଟା।
ବିଲାତି ଖଟା ଆସିଗଲା।
ଆସିବ।
ତାପରେ ଆସିଗଲା ମଟନ୍, ଆମର ବଢ଼ା ହେଇକି ଥିଲା ଆଉ।
ମଟନ।
ମଟନ୍ ମିଲ୍ଟା କେତେ ଅଛି ଭାଇ ପ୍ରାଇସ୍?
200 ଟଙ୍କା ପଡ଼ିବ।
ସାଧା ମିଲ୍?
ସାଧା ମିଲ୍ 50 ଟଙ୍କା।
ଆଉ ମାଛ ମିଲ୍?
ଯଦି ମାଛ ଖାଇବେ 70 ହେବ, 80 ହେବ। ଆମର ଚୁନା ମାଛ ବି ହେଉଛି। ଚୁନା ମାଛ 100 ଟଙ୍କା ମିଲ୍, କମ୍ପ୍ଲିଟ୍ ମିଲ୍ ରହିବ, ଚୁନା ମାଛ ମସଲା ରହିବ, 100 ଟଙ୍କା।
100 ଟଙ୍କା ରହିବ।
ଆଜ୍ଞା।
ସାଧାଟା ଭାଇ ଷ୍ଟାର୍ଟିଂ?
ସାଧା ଷ୍ଟାର୍ଟିଂ ହେଲା 50 ଟଙ୍କା। ସାଧାରେ ଏକ୍ସଟ୍ରା ଅଛି, କଲା ଆଳୁ ଚିପ୍ସ ହେବ, ଫୁଟା ଛତୁ ହେବ, ପାମ୍ପଡ଼ ହେବ।
ଯାହା ଏଡ୍ କରିପାରିବେ।
ଏଡ୍ କରିପାରିବେ।
50 ଟଙ୍କାରୁ ଆରମ୍ଭ।
50 ଟଙ୍କାରୁ ଆରମ୍ଭ।
ଠିକ୍ ଅଛି, ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ମିଲ୍ ଆସିଯାଇଛି ଆଉ ଆମ ଭାଇ ବି ଆସିଯାଇଛନ୍ତି କଟକରୁ, ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ବାରିପଦା।
ସ୍ପେଶାଲ ଧନ୍ୟବାଦ ଭାଇ ନିମନ୍ତ୍ରଣ ଦେଇଥିବାରୁ।
ନା ନା ଭାଇ, ସେମିତି ନାହିଁ।
ଆଉ?
ସବୁବେଳେ welcome ଭାଇ।
ସବୁବେଳେ welcome ନାଇଁ?
ଯେତେବେଳେ ଆସିବ ଭାଇ। ଠିକ୍ ଅଛି ଭାଇ, ଭାଇ ଆସିବ ମାନେ ମଟନଟା ଆଜି ଉଡ଼ିବ।
ମଟନଟା ଯୋଉଠି, କାହିଁକିନା ସ୍ପେଶାଲି ବାରିପଦା ଯେହେତୁ ଅଲ୍ ଓଡ଼ିଶା ଲୋକ ଜାଣିଛନ୍ତି, ବାରିପଦା ଆଉ ମୟୂରଭଞ୍ଜର ଖାସି ହିଁ ଏକ ନମ୍ବର ଖାସି।
ଏକ ନମ୍ବର।
ତ ତାକୁ ଟେଷ୍ଟ କରିବାକୁ ଆମେ ଆସିକି ପହଞ୍ଚି ଯାଇଛୁ, ପୁଣି ଖାଣ୍ଟି ବାରିପଦା ଭାଇଙ୍କ ସାଙ୍ଗରେ। ରେଡ଼ି ହେଲେ ଆମେ ଟ୍ରାଏ କରିବା।
ଚାଲନ୍ତୁ।
ଆଉ ଅପେକ୍ଷା କରିବନି, ଆସ।
ହଁ, ବର୍ଷା ବି ଆସିଲାଣି ସିଆଡ଼ୁ।
ବର୍ଷା ବି ଆସିଲାଣି।
ଖାଇଦେବା ଏଥର ଆଉ।
ଆରମ୍ଭ କରିଦେବା।
ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମଟନ୍ ମିଲ୍ଟା ଆସିଯାଇଛି, ଦେଖିପାରୁଥିବେ ଆପଣମାନେ। ଆମେ ତ ଭାଇଙ୍କର ମୋର ଖାଇବା ଆରମ୍ଭ କରିସାରିଲୁଣି, କାହିଁକିନା ଯେହେତୁ ଟାଇମ୍ ବହୁତ ହେଲାଣି ଆଜ୍ଞା। ମୁଁ କହିଲି, ଭାଇ ବି ଏତେ ବାଟରୁ ଡ୍ରାଇଭ୍ କରିକି ଆସିଛନ୍ତି, ମୁଁ କହିଲି ଭାଇ ଆପଣ ଆରାମସେ ଖାଆନ୍ତୁ ଟିକେ ଭାଇ। କିନ୍ତୁ ମୁଁ ପଚାରିବାକୁ ଚାହେଁ ଭାଇ, ବାରିପଦାର ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି।
ଭାଇ, ଯୋଉ କହନ୍ତିନି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, କ'ଣ ଆଉ କହିବି ଆପଣଙ୍କୁ, ଦେଶୀ ଚିକେନ୍ ଆଉ ମଟନ୍ ପୁରା ଏ କ୍ଲାସ୍।
ମଟନଟା କେମିତି ଲାଗିଲା?
ମୁଁ ଶୁଣିଥିଲି ଯେ ବାରିପଦା ମଟନ୍ ଆଉ ମାନେ ଆମର ମୟୂରଭଞ୍ଜର ବାରିପଦା ମଟନ୍ ମାନେ ଓଡ଼ିଶାରେ ଫେମସ୍।
ଓଡ଼ିଶାରେ।
ଆକ୍ଚୁଆଲି ଖାଇକି ସେଟା ମୁଁ ଆକ୍ଚୁଆଲି ପ୍ରୁଭ୍ ହେଇଗଲା ମୋ ପାଇଁ। ଅଲଗା ଲୋକ ତ ଯିଏ ଖାଇଛନ୍ତି ଜାଣିଛନ୍ତି।
ହଁ, ହଁ।
ମୁଁ କେବେ ଖାଇନଥିଲି, ତାର ମଜା ନେଇ ଟେଷ୍ଟ ଜାଣିନଥିଲି। ଆଜି ଖାଇଲି, ଆଜି ଜାଣିଲି ଭାଇ, ଆକ୍ଚୁଆଲି ଅଛି କ୍ୱାଲିଟି। କାହିଁକିନା ଆମେ କଟକ ଭୁବନେଶ୍ୱରରେ ଖାଉଛେ, ଯାଜପୁରରେ ବି ଯାଇ ଭିଡ଼ିଓ କରୁଛି, ଭଦ୍ରକରେ କରିଛି, ବାଲେଶ୍ୱରରେ କରିଛି, ଗୁଡ଼େ ଜାଗାରେ ଭିଡ଼ିଓ ଆମେ କରୁଛେ, କିନ୍ତୁ ୟାର କ୍ୱାଲିଟି ଆଉ କେଉଁ ହୋଟେଲ କ'ଣ ଦେଉଥିବ ମୁଁ ଜାଣିନି, ମୁଁ ଏପର୍ଯ୍ୟନ୍ତ ଖାଇନି। ଫାଷ୍ଟ ଟାଇମ୍ ଏଠି ଖାଇଲି ଆସିକି।
ନା ଭାଇ, ପ୍ରାୟ ଆପଣ ଯୋଉଠି ବି ଖାଇବେ, ବାରିପଦାର ମଟନଟା ତ ଭାଇ ମେନ୍ ଟେଷ୍ଟ ଆଉ ତେଣୁକରି ପ୍ରାୟ ଭଲ, ସବୁ ହୋଟେଲ ଭଲ।
ନା, ଏଠି ବୋଧେ ଆପଣ ଖାସିଟା ହେଉଛି ମାନେ ଗଛ ପତ୍ର ଖିଆ ଖାସି ଆଉ।
ଗଛ ପତ୍ର ଖିଆ ଆଉ ଶିମିଳିପାଳ ଯେହେତୁ ପାଖ ରହିଗଲା, ତେଣୁକରି ପ୍ରାୟ ସମସ୍ତେ ଘରେ ବି ରଖିଛନ୍ତି ଛେଳି, ସେଇଠୁ ହିଁ ଆଣିକି ଏସବୁ ଜିନିଷ ହୁଏ। ବିଶେଷ ଫାର୍ମ ନାହିଁ ଏଠି। Main କଥା
ଏଠି ଅଳ୍ପ ବହୁତ ହୋଟେଲ ଅଛି ଯେଉଁମାନେ କୁଇଣ୍ଟାଲ କୁଇଣ୍ଟାଲ କରନ୍ତି। କିନ୍ତୁ ନର୍ମାଲି 7 କିଲୋ 10 କିଲୋ ସମସ୍ତେ କରନ୍ତି। ଆରେ 10 କିଲୋ ଗୋଟେ ହୋଟେଲ କରିବ, ସେ କାହିଁ ଭଲ ଜିନିଷ ନ କରିବ?
ଭଲ ଜିନିଷ ନ କରିବ।
ଓବିୟସଲି କରିବ। ଯୋଉଠି ମାନେ ଅଧିକା ଆମାଉଣ୍ଟ ରହୁଛି, ସେଇଠି କିଛି ଭେଜାଲ ହେବାର ଚାନ୍ସ ଅଛି। କିନ୍ତୁ ଯୋଉଠି 10 କିଲୋ 12 କିଲୋ ହେଉଛି, ଗୋଟେ ଖାସି କାଟିଲେ ହେଲା ତାଙ୍କର।
ନା ଭାଇ, ଏଇଟା ଆମର ରେଗୁଲାର ହୋଟେଲ ବି ହେଇଗଲାଣି ଗୋଟେ। ଆମେ ଯେତେବେଳେ ସୁଟିଂ ଫୁଟିଂ କରୁଛୁ, ଏଇଠି ହିଁ ଖାଉଛୁ।
ଆଚ୍ଛା, ଆଚ୍ଛା।
ବାକି ଦେଖନ୍ତୁ, ମଟନଟା ଟିକେ କେମିତି ହେଇଛି ଦେଖନ୍ତୁ ଖାଲି। ଦେଖନ୍ତୁ, 200 ଟଙ୍କାରେ ଆପଣଙ୍କୁ ଏଇ ମିଲ୍ଟା ମିଳିବ, ଯାହା ସାଙ୍ଗରେ ଅଛି ଆମର ଏଠି ଗୋଟେ ଘାଣ୍ଟ ତରକାରୀ ଅଛି, ଡାଲି ଅଛି, ଖଟା ଅଛି, ଆଳୁ ଭଜା ଗୋଟେ ଅଛି, ଆଳୁ କୁନ୍ଦୁରି ଭେଣ୍ଡି ପଡ଼ିକି ଭଜା ହେଇଛି, ଯେଉଁ ଆମର କଳମ ଶାଗ ଭଜା ଅଛି। ଆଉ କଲରା ଚିପ୍ସଟା ଟିକେ ଆପଣଙ୍କୁ ଏକ୍ସଟ୍ରା ନେବାକୁ ପଡ଼ିବ। ଏଇଟା ଭାଇ ଟିକେ ଦେଇ ଦେଇଛନ୍ତି ଖୁସିରେ ଆମକୁ, ଠିକ୍ ଅଛି। ବାକି ଟେଷ୍ଟ ବହୁତ ବଢ଼ିଆ ଅଛି ଭାଇ।
ଏକ ନମ୍ବର taste, ଏକ ନମ୍ବର।
କେବେ ଆସି ଖାଆନ୍ତୁ ଆଉ।
ଏକ ନମ୍ବର।
ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି ମଟନର, ଖାଲି ପିସ୍ ଦେଖନ୍ତୁ, ପୁରା ଜବରଦସ୍ତ ପିସ୍ ସବୁ ହେଇଛି, ଖାଇବେ ପୁରା।
ପୁରା ମହୁ, ଦାରୁଣ ଟୋଟାଲି, ବଢ଼ିଆ ହେଇଛି।
ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବା ଭାଇ।
ଏବେ ଖାଇଦେବା ଏବେ, ଖାଇବାକୁ ଭଲସେ ଏନ୍ଜୟ କରିବା।
ଖାଇଦେବା ବର୍ତ୍ତମାନ।
ତାପରେ ବଢ଼ିଆ ସେ ଭିଡ଼ିଓ ଆସିବ ଭାଇମାନଙ୍କ ସାଙ୍ଗରେ, ଆପଣ ଦେଖିବେ, ଏନ୍ଜୟ କରିବେ।
ଭାଇ ଆସିଛନ୍ତି ପ୍ରଥମ ଥର ବାରିପଦା, ଭାଇଙ୍କୁ ପୁରା ବଢ଼ିଆ ସେ ବୁଲା ହେବ ସବୁ କିଛି। ଭାଇଙ୍କ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଆସିବ, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା। ବହୁତ ବଢ଼ିଆ ଥିଲା 200 ଟଙ୍କା ପ୍ରାଇସ୍ ହିସାବରେ। ମୁଁ ଚାହିଁବି ଭାଇ, କେମିତି ଲାଗିଲା କୁହନ୍ତୁ?
ଗୋଟେ ୱାର୍ଡ଼ରେ କହିବି, ଯୋଉ ଆମର ଗୋଟେ କୋଲକାତାର ଜଣେ ମା ପୁଅ ରୋଷେଇ କରନ୍ତିନି, ଖାଇଥିଲା ଲାଷ୍ଟ କଣ ଦାରୁଣ କହନ୍ତିନି, ଦାରୁଣ ଲାଗିଲା totally।
ଦାରୁଣ।
ଜବରଦସ୍ତ, ଜବରଦସ୍ତ।
ଜବରଦସ୍ତ।
ରାହୁଲ, ଆମେ ତ ଆଗରୁ ଖାଇଛୁ।
ନିଶ୍ଚୟ ନିଶ୍ଚୟ।
କେମିତି ଲାଗିଲା ଆଜି?
ଦେଖ ଭାଇ, ଟେଷ୍ଟ ତ ଭାଇ ମାନେ ମେନ୍ କଥା ହେଲା ମଟନଟାକୁ ଖୁଣି ହେଉନି ଯା। ମୁଁ ପ୍ରାୟ ଟ୍ରାଏ କଲି, ଫାର୍ଷ୍ଟ ଡେ ଖାଇଲି, ସେକେଣ୍ଡ ଡେ ଖାଇଲି, ଆଜି ପୁଣି ଥାର୍ଡ଼ ଟାଇମ୍ ଖାଇଲି। ମୁଁ କହିଲି ଖୁଣି ଦେବି କିଛି, ଇମ୍ପସିବଲ୍ ହେଇଗଲା।
ଆଉ ବେଷ୍ଟ ମଟନ ଭାଇ।
କଷି କଷିକା ଯୋଉ କରୁଛ ନା ପୁରା ମଟନର ଯୋଉ ରୋଗନଟା ଆଉ ମଟନ ଭିତରେ ତା ରସଟା ପୁରା ମିଶୁଛି ଝୋଳ ସାଙ୍ଗରେ, ପୁରା ଅଲଗା ପ୍ରକାର ଟେଷ୍ଟ।
ରୋଗନଟା।
ସେଥିପାଇଁ ମେନ୍ ଆଉ।
ପୁରା ଲାଲ ମାଂସ। ଖାଅ ପୁରା ଭିଡ଼ିକି ଖାଅ, ହେଲା, ଭିଡ଼ିକି ଖାଅ।
ମତେ କିନ୍ତୁ ବେଶୀ ଭଲ ଲାଗିଲା, ମଟନ ତ ଭଲ ଲାଗିଲା, କିନ୍ତୁ ଚିକେନଟା ମତେ ବେଶୀ ଭଲ ଲାଗିଲା।
ଦେଶୀ ଚିକେନଟା।
ହଁ, ବଢିଆ ଲାଗିଲା ଚିକେନ।
ପୁରା ପିଓରଟା ଆଉ।
ପୁରା ଚିକେନ।
କଥା ହଉଛି।
ମାନେ କଲର ବାର୍ଡ ଖାଇବା ଅଲଗା, ସେ ଯୋଉ ବନରାଜ ଦେଶୀ ଖାଇବା ତାର ଟେଷ୍ଟ ଅଲଗା, ୟାର ଟେଷ୍ଟ ପୁରା ଅଲଗା।
Taste ଅଲଗା।
ପୁରା ଅଲଗା।
ଭାଇ, ଆମେ କୋଉ ଜାଗାରେ ଅଛି ଜାଣିଛ ତ? ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜର ବାରିପଦାରେ ଅଛି।
ବାରିପଦା।
ଏଠି ଟୋଟାଲ ଉପରେ ଦେଶୀ।
ମାନେ ଲୋକ ଦେଶୀ, ସବୁ ଜିନିଷ ଦେଶୀ, ଖାଇବା ବି ଦେଶୀ।
କେବଳ ଗୋଟେ ୱାର୍ଡ, ଏଠି ମିଳିଯିବ କ'ଣ?
ଖାଇବା ବି ଦେଶୀ।
ଦେଶୀ ମୟୂରଭଞ୍ଜ ଖାସି ଆଉ ତା ସହିତ ଦେଶୀ କୁକୁଡ଼ା।
କୁକୁଡ଼ା ଆଉ କଣ, ଠିକ ଅଛି।
ଆଉ କଣ ଦରକାର?
ବାକି ଲୋକେସନଟା ଦେଖିଦିଅନ୍ତୁ। ଇଏ କିଛି ରହିଲା ମୁର୍ଗାବାଡ଼ି ଓଭରବ୍ରିଜ୍ ଆମର, ଏଇ ସାଇଡ଼୍ରେ ହିଁ ଅଛି ଦୋକାନ। ବାକି ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା।
ବହୁତ ବଢ଼ିଆ ରହିଲା।